ମନ୍ଦିର ଯାଉଛି, ଉଠି ଗାଧେଇ ଯିଏ ଆଜି ସଂକ୍ରାନ୍ତି ନା, ଶିବ ମନ୍ଦିର ଯିବା। ଆଗରେ ମନ୍ଦିର ଆଗରେ ଅଛି। ଆମ ସକାଳୁ ମନ୍ଦିର ପୂଜା ସରିଲାଣି। ଦର୍ଶନ କରି ପଳେଇ ଦେଖିପାରୁଥିବେ। ହନୁମାନ ମନ୍ଦିର ଆମର। କରିକି ପଳେଇ ଆଇଛି ରୁମ୍ ଯିବା। ରୋଷେଇ ଅଧା କରିକି ଆଇଥିଲି ଗାଧେଇ ପାଧେଇକି। ଆମ ଗଡ଼ିଆ ଦେଖିପାରୁଥିବେ। ଡାଲମା ପ୍ରସ୍ତୁତ ହେଇଯାଇ ଦେଖିପାରୁଥିବେ। ଯିବା, ଏଟିଏମ୍ରେ କାମ ଅଛି, ସେଟା ଆମକୁ ପଇସା ଉଠେଇ ଦେବାର ଅଛି ନା। ଯିବା ଟିକେ ATM. Market already ATM ଆମର ଖୋଲା ଅଛି, ଦେଖିବା ATM। ସ୍କୁଟିରେ ନ୍ୟୁ ଟେକ୍ନୋଲୋଜିଆ। ବାର ମନ୍ଦିର ଟ୍ରେନ୍ ଗୁଡ଼ା ଯାଉଛି। ପଛର ଚାରିଆଡ଼େ କରିଛନ୍ତି। ପୁରା ଗରମ ଅଛି। କେମିତି ଲାଗୁଛି? ମସ୍ତ ଲାଗୁଛି।
ବର୍ଷା ଦିନ ଆଉ ଟିକେ ପାଣି ହେଲେ ଯାଇ ହେବନି। ବାବା ଆଇଲା ପରେ ଟ୍ରେନ୍ ଆଇଲା।
ମନ୍ଦିର ଯାଇକି ଚନ ଲଗେଇ ଯାଇଛି, ଦେଖିପାରୁଥିବେ। ଯଦି ସାଇଡ଼୍ ସାରା ଲୋକ କହିବେ, ମନ୍ଦିର ଯାଇଥିଲୁ, ମନ୍ଦିର ଯାଇଥିଲୁ। ଜାଣିଛି। ଚାଲ, ଆଗକୁ ଡ୍ୟୁଟି ଯିବା। ଟାଇମ୍ ପହଞ୍ଚିଗଲେ। ମାମୁଁ ଆମର ବି ଆଉ ବସିଛି। କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଅଛି। ପହଞ୍ଚିକି ମୋର କାର୍ଡ଼ ଫାର୍ଡ଼ ନେଇଯାଇଛି ଆଉ ଆଜି ଆଟେଣ୍ଡାନ୍ସ ପକାଇ ଦେଇଛି ବି। ଆଉ ଯିବା ଭିତରକୁ। ଆଗକୁ ମୁଁ ବି ସନ୍ଧ୍ୟାବେଳକୁ ଭିଡ଼ିଓ ବନେଇ ପାରିବିନି, ଆପଣଙ୍କୁ ଦେଖେଇ ପାରିବିନି। ଆଜି ଟିକେ ଇଏ ନା ଟିକେ ମୁଁ ଆଉ ସନ୍ଧ୍ୟାବେଳେ ଭିଡ଼ିଓ ବନେଇ ପାରିବିନି। ଆପଣମାନଙ୍କୁ ମୋର ଭିଡ଼ିଓଟା ଏତିକି ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି, କମେଣ୍ଟ, ଲାଇକ୍, ସେୟାର କରି, ସବସ୍କ୍ରାଇବ୍ କରି ମତାମତ ଜଣାଇବେ।